ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖଣ୍ଡଯୁଦ୍ଧ, ମୁହାଁମୁହିଁ ହୋଇଛନ୍ତି ପୁଲିସ ଓ ଜନତା। ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ ନିଜ ପଞ୍ଚାୟତ ପ୍ରତି ପ୍ରଶାସନର ଆକ୍ରୋଶ ପ୍ରତିବାଦରେ 15 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏଥିରେ ଶତାଧିକ ପୁରୁଷ ଓ ମହିଳା ମଧ୍ୟ ସାମିଲ ହୋଇଥିଲେ। ଆଉ କିଛି ରାଜନୈତିକ ଦଳର ନେତା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବହୁ ସମୟ ଧରି ଧାରଣାରେ ବସିଥିଲେ ମଧ୍ୟ ଜିଲ୍ଲାପାଳ ଘଟଣାସ୍ଥଳକୁ ନ ଆସିବାରୁ ତାତି ଉଠିଥିଲେ ଆନ୍ଦୋଳନକାରୀ। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ପାଇଁ ଉଦ୍ୟମ କଲାବେଳେ ଅଟକାଇଥିଲା ପୋଲିସ। ଫଳରେ ପୁଲିସ ଜନତା ମୁହାଁମୁହିଁ ହୋଇଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଏବଂ 2 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହାକୁ ନେଇ ସ୍ଥିତି ଉତ୍ତେଜନାମୂଳକ ରହିଛି ବର୍ତ୍ତମାନ ସମୟରେ।
ଆମର ଏଇ ସୌମ୍ୟରଞ୍ଜନ ପ୍ରଧାନ ବୋଲି ସେ ଲକ୍ଷ୍ମୀପ୍ରସାଦର, ସିଏ କିଛି ଲୋକଙ୍କୁ ଧରିକି ଆସି ଗେଟ୍ ପାଖରେ ତାଙ୍କର ଦାବି କ'ଣ ଅଛି ସେଇଟା କଥାବାର୍ତ୍ତା ହେବା ପାଇଁ ରହସ୍ୟରେ କଥା ହେଉଥିଲେ। ଇତିମଧ୍ୟରେ ସେମାନେ ଜବରଦସ୍ତ କଲେକ୍ଟରଙ୍କର ଗେଟ୍ ଭାଙ୍ଗିକି, ମେନ୍ ଗେଟ୍ ଭାଙ୍ଗିକି ପୋଲିସ ବଳରୁ ଖସି ଭିତରୁ ଯାଇ ଭଙ୍ଗାରୁଜା କରିଛନ୍ତି ଆଉ ସେ କାର୍ଯ୍ୟରେ ବାଧା ଦେଇଛନ୍ତି ଏବଂ ଅନ୍ୟାନ୍ୟ ତାଙ୍କର ଆଇନକୁ ହାତକୁ ନେଇଛନ୍ତି। ସେଇ ଲାଇଟ୍ରେ ଆମେ ତାଙ୍କୁ ମଧ୍ୟ ପ୍ରିଭେଣ୍ଟ କରିଥିଲୁ। ପ୍ରିଭେଣ୍ଟ କରିକି ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ। ଯେତେବେଳେ ଆମେ ତାଙ୍କୁ ବାଧା ଦେଲୁ, ସେ କିଛି ଲୋକ ବେଆଇନ ଭାବରେ ଜବରଦସ୍ତି ତା ଭିତରେ ପଶିବାକୁ ଚେଷ୍ଟା କଲେ କଲେକ୍ଟର ଭିତରେ, ଆମେ ତା ପ୍ରତିରୋଧ କରିଥିଲୁ।
କାଳିଆ ଯୋଜନା ହଉ, ଯେତେ ଯୋଜନା ହଉ, ସବୁ ଯୋଜନାରୁ ଗରିବ ଲୋକ ବଞ୍ଚିତ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିଲୁ। ଜିଲ୍ଲାପାଳ ମହୋଦୟ କୌଣସି ହାଲତରେ ଆମକୁ ଦେଖାଦେଲେ ନାହିଁ। ଆମେ ବାଧ୍ୟ ହୋଇକରି କଲେକ୍ଟର ଅଫିସରେ ପଶିଲୁ ଏବଂ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆମେ ଅନୁରୋଧ କଲୁ। ଏହାପରେ ପୋଲିସ ଅସହିଷ୍ଣୁ ହେଇ ଆମ୍ଭକୁ ଲାଠି ଚାର୍ଜ କଲା ଏବଂ ଲାଠି ଚାର୍ଜରେ ମା ମାନେ, ଆମର ସନ୍ତୋଷ ଭାଇ, ଆମର ସୌମ୍ୟ ଭାଇ, ଏମିତି ଅନେକ ମା ମାନେ ଏଭଳି ଭାବରେ, ମୋ ଉପରେ ବି ଗୋଟେ ପାହାର ହେଇଛି, ଏଭଳି ଭାବରେ ଆମ ଉପରେ ଆଟାକ୍ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ବର୍ତ୍ତମାନ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି ନା ପରିସ୍ଥିତି ଶାନ୍ତ ହେଲାଣି ଏବଂ ଗତକାଲି ହଠାତ୍ ଅପ୍ରୀତିକର ପରିସ୍ଥିତି ଉପୁଜିଲା କାହିଁକି?
ଦେଖନ୍ତୁ ସଂଗ୍ରାମ, ପ୍ରଥମ ପ୍ରଶ୍ନ ଉଠୁଛି ଯେ ଅପ୍ରୀତିକର ପରିସ୍ଥିତି କଥା। ଯେହେତୁ ଗତକାଲି ଯୋଉ ଦୁଇ ଜଣ ଆନ୍ଦୋଳନକାରୀ ଯୋଉମାନେ ଥିଲେ ସେମାନଙ୍କୁ ଯେହେତୁ ପୁଲିସ ଉଠେଇ ନେଇଥିଲା ଏବଂ ତାପରେ କୋଉଠି ଏକ ଅଜ୍ଞାତ ସ୍ଥାନରେ ସେମାନଙ୍କୁ ରଖିଥିଲା, ତେଣୁ ଯେହେତୁ ସେଇ ଦୁଇ ଜଣଙ୍କୁ ପୁଲିସ ଉଠେଇ ନେଇଛି ଏବଂ ମହିଳାମାନଙ୍କୁ ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ସେଠୁ ଭଗେଇ ଦେଇଛି, ତେଣୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଇସାରିଛି। ଦ୍ୱିତୀୟ କଥା ହଉଛି ସଂଗ୍ରାମ, ଯଦି ଆମେ ଘଟଣାର ପୃଷ୍ଠଭୂମି ସମ୍ପର୍କରେ ଚିନ୍ତା କରିବା ତାହେଲେ ଗତ କିଛି ବର୍ଷ ଧରିକି ଯୋଉ ଟାଉନ ଥାନା ଅଞ୍ଚଳର ଲକ୍ଷ୍ମୀପ୍ରସାଦ ଗାଁ ଅଛି, ସେ ଲକ୍ଷ୍ମୀପ୍ରସାଦ ଗାଁ, ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ପ୍ରତି ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଯୋଉ ବୈମାତୃକ ମନୋଭାବ ପୋଷଣ କରି ଆସୁଥିବା ସେଠିକାର ସରପଞ୍ଚ ଅଭିଯୋଗ କରି ଆସିଛନ୍ତି ଏବଂ ବିଭିନ୍ନ ସମୟରେ ଭିଏଲଡବ୍ଲ୍ୟୁ ମଧ୍ୟ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି ଏବଂ ଯୋଉ ବିଭିନ୍ନ ସରକାରୀ ଯୋଜନାର ସଠିକ ଭାବରେ ରୂପାୟନ ସେଇ ପଞ୍ଚାୟତରେ କରାଯାଇ ପାରୁନି ଏବଂ ଜିଲ୍ଲା ପ୍ରଶାସନ ଏବଂ ଶାସକ ଦଳ ଜାଣି ଶୁଣିକି ସେଠିକାର ପଞ୍ଚାୟତକୁ ଏବଂ ସରପଞ୍ଚକୁ ଯୋଉ ବୈମାତୃକ ମନୋଭାବ ପୋଷଣ କରି ଆସୁଥିବା ସେଠିକାର ସରପଞ୍ଚ ଅଭିଯୋଗ କରି ଆସିଛନ୍ତି ଏବଂ ଏ ନେଇକି ମଧ୍ୟ ବିଭିନ୍ନ ସମୟରେ ବ୍ଲକ କାର୍ଯ୍ୟାଳୟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସ୍ଥାନରେ ସେ ମଧ୍ୟ ଧାରଣା ଏବଂ ପ୍ରତିବାଦ କରି ଆସିଛନ୍ତି। ସମାନ ଭାବରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଗତକାଲି ସରପଞ୍ଚ ଇଞ୍ଜିନିୟର ସୌମ୍ୟ ପ୍ରଧାନ ଏବଂ ଅନ୍ୟ କିଛି ଦଳର ନେତୃବୃନ୍ଦ ସେମାନେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦଉଥିଲେ ଏବଂ 15 ଦଫା ଦାବି ନେଇକି ସେମାନେ ଧାରଣା ଦେଇଥିଲେ। ତାଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ ମଧ୍ୟ ଯୋଗ ଦେଇଥିଲେ ଏବଂ କିଛି ସମୟ ପରେ ସେମାନେ ଦାବି କରିଥିଲେ ଯେ ଜିଲ୍ଲାପାଳ ତାଙ୍କ ନିକଟକୁ ଆସନ୍ତୁ ଏବଂ ତାଙ୍କଠାରୁ ଦାବିପତ୍ର ଗ୍ରହଣ କରନ୍ତୁ, କିନ୍ତୁ ଜିଲ୍ଲାପାଳ ଆସିନଥିଲେ। ତାର ପ୍ରତିବାଦରେ ଶତାଧିକ ପୁରୁଷ ମହିଳା ସେମାନେ ମୁଖ୍ୟ ଫାଟକକୁ ଠେଲିବାରେ ଲାଗିଥିଲେ ଏବଂ ପୁଲିସ ମଧ୍ୟ ତାର ବଳ ପ୍ରୟୋଗ କରିଥିଲା, ଫାଟକକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ଏତିକି ସମୟ, ଏହି ସମୟରେ ମହିଳାମାନେ ଏବଂ ପୁରୁଷମାନେ ସେମାନେ ଗେଟ୍ ଫାଟକ ଖୋଲିକି ଜବରଦସ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ଭିତରକୁ ଧସେଇ ପଶିଥିଲେ ଏବଂ ପୁଲିସ ମଧ୍ୟ ତାଙ୍କୁ ଘଉଡେଇବା ପାଇଁ ଚେଷ୍ଟା କରିଥିଲା। ତ ଏଭଳି ପରିସ୍ଥିତିରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ହେଲା ଏବଂ ଯିଏ ଯାହାକୁ ପାରିଲା ସିଏ ତାକୁ ଠେଲିଲା, ଏଇଭଳିଆ ପରିସ୍ଥିତି କିଛି ସମୟ ପାଇଁ ଲାଗି ରହିଲା ଏବଂ ତାପରେ ଆଉ ଅଧିକ ପୁଲିସ ମଧ୍ୟ ନିୟୋଜିତ ହେଲେ ଏବଂ ମହିଳାମାନଙ୍କୁ ସେଠୁ ଘଉଡେଇବାରେ ସଫଳ ହୋଇଥିଲେ ଏବଂ ସନ୍ତୋଷ ପ୍ରଧାନ ଜଣେ ଯୁବନେତା ତାଙ୍କୁ ପୁଲିସ ଉଠେଇ ନେଇଥିଲା ଏବଂ ସୌମ୍ୟ ପ୍ରଧାନ ଯିଏ ସରପଞ୍ଚ ତାଙ୍କୁ ମଧ୍ୟ ଉଠେଇ ନେଇଥିଲା।
ଓକେ, ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।